ଲକଡାଉନ ଯୋଗୁଁ ଆଖୁ ଚାଷୀଙ୍କ ମୁଣ୍ଡରେ ଚଡ଼କ। ଚଳିତ ବର୍ଷ ଭଲ ଫସଲ ଦେଖି ଚାଷୀ ଦୁଇ ପଇସା ରୋଜଗାର କରିବ ବୋଲି ଆଶା ବାନ୍ଧିଥିବା ବେଳେ ଲକଡାଉନ କିନ୍ତୁ ଚାଷୀଙ୍କ ସବୁ ଆଶାକୁ ଭାଙ୍ଗି ଦେଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ପାଜିବାଲି ଅଞ୍ଚଳର ଚାଷ ଏକର ପିଛା ପ୍ରାୟ 30ରୁ 40 ହଜାର ଟଙ୍କା ଖର୍ଚ୍ଚ କରାଯାଇଥିଲା। ହେଲେ ଚଳିତ ବର୍ଷ ଲକଡାଉନ ପାଇଁ ନିଜ ଅମଳ ଚାଷକୁ ବିକ୍ରି କରିପାରିଲା ନାହିଁ ଚାଷୀ, ଯାହାଫଳରେ ଆଖୁ ସବୁ ବାଡ଼ିରେ ପଡ଼ି ନଷ୍ଟ ହେଉଛି। ଏପରି ସ୍ଥଳେ ଚାଷୀଙ୍କୁ ଏବେ ଲାଭ ବଦଳରେ କ୍ଷତି ସହିବାକୁ ପଡୁଛି। ତେଣୁ ଚାଷୀ ଏବେ କେବଳ ଅନେଇ ବସିଛି କେବେ ଏ ଲକଡାଉନ ସରିବ ଆଉ ସେ ତାର ଆଖୁକୁ ବିକ୍ରି କରିବ।
ଲକଡାଉନ ପ୍ରଭାବରେ ଆଖୁ ଚାଷୀ ସହରରେ ଯେଉଁ ଆଖୁ ରସ ବ୍ୟବସାୟ ହେଉଥିଲା, ତାହା ବର୍ତ୍ତମାନ ବନ୍ଦ ହୋଇଯିବା ଫଳରେ ଏହି ଚାଷୀମାନଙ୍କର ସମ୍ପୂର୍ଣ୍ଣ ଜୀବିକା ବର୍ତ୍ତମାନ ବିପଦ ସଂକୁଳ ହୋଇଯାଇଛି। ଏମାନଙ୍କର ହଜାର ହଜାର ଗଛ ବର୍ତ୍ତମାନ ତଳେ ପଡ଼ିଯାଇଛି ଆଉ ନଷ୍ଟ ହେବାକୁ ବସିଲାଣି। ତେବେ ସେମାନଙ୍କର ଯେଉଁ ବାର୍ଷିକ ଆୟ ରଖିଥିଲେ, ଯେଉଁ ଆଶା ରଖିଥିଲେ ଯେ ସେଇ ଆଖୁ ଚାଷ କରି ବର୍ତ୍ତମାନ ପରିବାର ପ୍ରତିପୋଷଣ କରିବେ, କିନ୍ତୁ ତାହା ବର୍ତ୍ତମାନ ସମ୍ଭବ ହେବାକୁ ବସିନାହିଁ। ସେମାନେ ବର୍ତ୍ତମାନ ଚିନ୍ତାରେ। ଆସନ୍ତୁ, ଆମ ବର୍ତ୍ତମାନ ଅଛନ୍ତି ଆଉ କିଛି ଆଖୁ ଚାଷୀ ଅଛନ୍ତି, ସେମାନଙ୍କୁ ପଚାରିବା ଯେ ସେମାନଙ୍କର ବର୍ତ୍ତମାନ ଚଳିତ ବର୍ଷ ଆଖୁର କ'ଣ ଅବସ୍ଥା ଅଛି ଆଉ ସେମାନେ କ'ଣ ଆଶା ରଖିଥିଲେ। ଆପଣଙ୍କ ଯେଉଁ ବର୍ତ୍ତମାନ ଆଖୁ ଚାଷ କରିଥିଲେ ଆଉ ଆଖୁ ଚାଷ କଲା ପରେ ଯେଉଁ ବର୍ତ୍ତମାନ କ'ଣ ଆଶା ରଖିଥିଲେ, କେତେ ଖର୍ଚ୍ଚ ହେଉଛି ପ୍ରତି ଆଖୁ ଚାଷ ଗୋଟେ ଏକରକୁ?
ଆଜ୍ଞା, ମୁଁ ସାର୍ ଏକରଟେ ଚାଷ କରିଥିଲି ଆଖୁ ଚାଷ, ଆଉ ଏକରରେ ଆମର ପ୍ରାୟ 25-30 ହଜାର ଟଙ୍କା ଖର୍ଚ୍ଚ ହେଉଛି। ଆମେ ସାର୍ ଆଶା ରଖିଥିଲୁ ପ୍ରାୟ ଲକ୍ଷେରୁ ମାନେ ଲକ୍ଷେ 5-10 ହଜାର ହେଇଥାନ୍ତା, ଯଦି ଭଲ ବିକ୍ରି ହେଇଥାନ୍ତା। ଏ ବର୍ଷ ଯେଉଁ କରୋନା ଦ୍ୱାରା ଆମର ଆଖୁ ଆଉ ବିକ୍ରି ହେଇପାରିନି। ଆମର ପାଖ ବଜାର ହେଉଛି ମୁନିଗୁଡ଼ା। ମୁନିଗୁଡ଼ାକୁ ଆମେ ନେଉଥିଲୁ କିମ୍ବା ସେମାନେ ଆସିକି ନେଉଥିଲେ, ଆଖୁ ରସ ବାହାର କରିକି ବିକୁଥିଲେ। ଗୋଟାଏ ଗଛକୁ ସାର୍ ଭଲ ଗଛ ହେଲେ ଆମେ 10 ଟଙ୍କା ଲେଖା ଘରେ ଦେଇ ଦେଉଥିଲୁ। ଆଉ ଯାହାଫଳରେ ସାର୍ ଆଖୁ ଚାଷ ବର୍ତ୍ତମାନ ତ ଆଖୁ ପୁରା ପାକଳ ହେଇକି ନଷ୍ଟ ହେଇଗଲାଣି। ବର୍ତ୍ତମାନ ଏଇ ବର୍ଷର ଚାଷ ଗଲା ଗଲା, ନେକ୍ସଟ ଇୟର୍କୁ ମଧ୍ୟ ଚାଷ ହେଇପାରିବ ନାହିଁ। କାରଣ ଏବେ ଆମର ଆଖୁଟା ହାଣି ଦେଇଥିଲେ ତାର ଯେଉଁ ଗଜା ବାହାରିଥାନ୍ତା, ସେଇଟା ଆସନ୍ତା ବର୍ଷକୁ ଭଲ ଗଛ ହେଇକିରି ବାହାରିଥାନ୍ତା।
ଦେଖନ୍ତୁ, ବର୍ତ୍ତମାନ ସେ କହିଲେ ଯେ ବର୍ତ୍ତମାନ ଚଳିତ ବର୍ଷର ଯେଉଁ ଆଖୁ ଚାଷ, ସେ ଚାଷ ତ ବର୍ତ୍ତମାନ ଅମଳ ହେଇପାରିନାହିଁ, ଚାଷ ଆଖୁ କାଟିକି ନେଇପାରିନାହାନ୍ତି। ବର୍ତ୍ତମାନ ସେଇ ଜାଗାରେ ପୁଣି ଥରେ ଯେଉଁ ଗଜା ହେବା କଥା ତାହା ବି ସମ୍ଭବ ହୋଇପାରୁନାହିଁ। ବର୍ତ୍ତମାନ ଦେଖୁ, ଯେଉଁ ଅଦିନିଆ ବର୍ଷା, ଯେଉଁ ବର୍ଷା ହେଇଥିଲା, ଯେଉଁ କାଳବୈଶାଖୀ ହେଇଛି, କାଳବୈଶାଖୀ ଫଳରେ ଆଖୁ ଗଛ ପବନରେ ବହୁ ଗଛ ଭାଙ୍ଗି ଯାଇଛି। ବର୍ତ୍ତମାନ ଦେଖିବା ଆଉ ଜଣେ ଚାଷୀ ଅଛନ୍ତି। ଭାଇ, ଆପଣଙ୍କ ଯେଉଁ ଚାଷୀ ଆଖୁ ଯେଉଁ ପବନ ବର୍ଷା ହେଇଥିଲା, ତା ଦ୍ୱାରା କ'ଣ ସବୁ ନଷ୍ଟ ହେଇଛି ଆପଣଙ୍କର?
ବେଶୀ ପବନ ଧୋକା ମାରିଦେଲା ଆଜ୍ଞା, ଆମ ଚାଷ ସବୁ ପୁରା ନଷ୍ଟ ହେଇଯାଇଛି, ସବୁ ଶୁଖି ଭାଙ୍ଗି ସବୁ ଗଣ୍ଡା ଗଣ୍ଡା ପଡ଼ିଯାଇଛି ଆଜ୍ଞା।
କ'ଣ ଭାବୁଛ ଏବେ, କ'ଣ ଭାବୁଛ ଏ ବର୍ଷ କେମିତି ଚଳିବ, କ'ଣ
କେମିତି ଚଳିବ ଆଜ୍ଞା? ସେଟା ଆଜ୍ଞା କେମିତି ଚଳିବୁ? ଆମର ଏତେ ନଷ୍ଟ ହେଇଗଲା, ଆମେ ଭାରି ବସିଛୁ ଆମେ।
ମାନେ ବର୍ତ୍ତମାନ ଯେଉଁ ଚାଷ କରିଥିଲ, କାଠୁ ଧାର ଉଧାର କ'ଣ ଆଣିଥିଲ?
ଉଧାର କରାହେଇଛି ଆଜ୍ଞା।
କ'ଣ କେତେ ଧାର ଆଣିଛ, କ'ଣ କରୁଛ?
ଧାର ତ ଆଣୁଛୁ ଆଜ୍ଞା, ମାଗି ଆଣୁଛୁ, କିସ୍ କରିବା, 20,000 ବୋଲ ନାହିଁ କି 10,000 ବୋଲ ନାହିଁ, ଧରି ଆଣୁଛୁ ତ ଆଉ ଆଖୁ ଚାଷ ଆଶା କରି କରି।
ଦେଖନ୍ତୁ, ବର୍ତ୍ତମାନ ସେ କହିଲେ ଯେ ଧାର ଉଧାର କରି ଯେଉଁ ଚାଷ ଅମଳ କରିଥିଲେ, ଯେଉଁ କିଛି ଲାଭ ପାଇଲେ ସେମାନେ ସେ ଧାର ସୁଝିବା ସହିତ ପରିବାର ପ୍ରତିପୋଷଣ କରିବେ ବୋଲୁଥିଲେ, ତାହା ବର୍ତ୍ତମାନ ଫସଲ ଫାଟି ଯାଇଛି ଆଉ ଆଖୁ ବର୍ତ୍ତମାନ ଚାଷ ସେଇ ଜମିରେ ହିଁ ନଷ୍ଟ ହେବାକୁ ବସିଲାଣି। ପାଜିବାଲି ଗାଁରୁ ସୀମାଞ୍ଚଳ ପଣ୍ଡା, କନକ ନ୍ୟୁଜ୍।